ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ନୂଆ ଟ୍ରାଫିକ୍ ନିୟମ ଏବଂ ଜରିମାନା ଆଦାୟକୁ 3 ମାସ କୋହଳ କଲେ ରାଜ୍ୟ ସରକାର। ତେବେ ଏହି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ରୋଷକୁ ଦୃଷ୍ଟିରେ ରଖି ନିୟମକୁ କୋହଳ କରାଯାଇଛି।
ଲୋକଙ୍କୁ ସଚେତନ କରାଇବା ସହ ତ୍ୱରିତ ସୁବିଧା ଯୋଗାଇ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ ନିର୍ଦ୍ଦେଶ ଦେବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ରାସ୍ତାରେ ଆତଙ୍କ କମିଛି। ଟ୍ରାଫିକ୍ ଏବଂ ଆରଟିଓ ଚେକିଂ ଯୋଗୁଁ ମଦୁଆ ଡ୍ରାଇଭରଙ୍କର ଦୌରାତ୍ମ୍ୟ କମିଛି। ଖାଲି ସେତିକି ନୁହେଁ, ରାଜଧାନୀରେ ମଦ ବ୍ୟବସାୟ ମଧ୍ୟ ହ୍ରାସ ପାଇଛି। ପେଟ୍ରୋଲ ଡିଜେଲ ବିକ୍ରି ମଧ୍ୟ କମିଛି।
ଲୋକେ କେବଳ ଜରୁରୀ କାମ ଥିଲେ ପଦାକୁ ବାହାରୁଥିବାର ଟ୍ରାଫିକ୍ ଭିଡ଼ ମଧ୍ୟ କମିଥିବା ପୋଲିସ କହିଛି। ଏହି ନିୟମକୁ ଜନସାଧାରଣ ସ୍ୱାଗତ କରିଥିଲେ ସୁଦ୍ଧା ମାତ୍ରାଧିକ ଫାଇନ୍କୁ ବିରୋଧ କରି ଆସୁଛନ୍ତି। ତେବେ କେନ୍ଦ୍ରର ଏହି ଆଇନରେ ହସ୍ତକ୍ଷେପ କରାଯିବନି, ହେଲେ ଏହା ଉପରେ ତର୍ଜମା କରାଯିବ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଭୁବନେଶ୍ୱର ରାଜମହଲ ଛକ ପରେ ଆଜି ରାଉରକେଲାରେ ପିସିଆର ବାଇକ୍କୁ ଘେରିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଡ୍ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦିନ 11ଟାରେ ରାଉରକେଲା ମୁଖ୍ୟ ମାର୍ଗରେ ଏକ ପିସିଆର ବାଇକ୍ ପେଟ୍ରୋଲିଂରେ ଥାଇ ବେଆଇନ ପାର୍କିଂ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ପିସିଆର ବାଇକ୍କୁ ଘେରିବାରୁ କିଛି ସମୟ ପାଇଁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଏହି ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଗଲେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇଯିବ। ଯଦି ସରକାର ଆଇନକୁ ଲୋକଙ୍କ ଉପରେ ଥୋପିବାକୁ ଚେଷ୍ଟା କରିବେ, ତାହେଲେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ, ମାଟିରେ ମିଶିଲା 70ରୁ ଉର୍ଦ୍ଧ୍ୱ ବଖରା। ଆଜି ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯିବା ପରେ ଏବେ ସାନ ଛତା ମଙ୍ଗୁ ମଠ ଭଙ୍ଗାଯିବାକୁ ଯୋଜନା କରାଯିବ। ଆଗକୁ ମ୍ୟୁନିସିପାଲିଟି ହସ୍ପିଟାଲ ଭଙ୍ଗାଯିବ ବୋଲି ମଧ୍ୟ ସୂଚନା ମିଳିଛି।
ଆଜି ଉଚ୍ଛେଦ କାର୍ଯ୍ୟରେ ସେଭଳି ଅଗ୍ରଗତି ଦେଖିବାକୁ ମିଳିନାହିଁ। ଏବେ କେବଳ ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯାଇଥିବା ବେଳେ ଭଗ୍ନାବଶେଷଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ବଡ଼ ଆଖଡ଼ା ମଠ ଏବଂ ସାନଛତା ମଠର ଅନ୍ତେବାସୀଙ୍କୁ ଥଇଥାନ ପାଇଁ ଦାବି ହୋଇଛି।
ଭୁବନେଶ୍ୱର ବୋମିଖାଲ ବିଚ୍ ରାସ୍ତାରେ ରୋଡ ରୋମିଓକୁ ସାବାଡ଼ କଲେ ଦବଙ୍ଗ ଲେଡି। ରୋମିଓକୁ ଅଟକାଇ ନିର୍ଦ୍ଧୁମ ଛେଚି ବସ୍ ଉଟ୍ କଲେ ରସୁଲଗଡ଼ ଜଗନ୍ନାଥ ନଗର ଝିଅ। ଏ ଲେଡିଙ୍କ ଦବଙ୍ଗ ଷ୍ଟାଇଲ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କ ସାହସିକତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାରେ ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡବ୍ୟ। ମୋଦିଙ୍କର ଦ୍ୱିତୀୟ ପାଳିରେ ଓଡ଼ିଶାବାସୀ ଅଧିକ ଉପକୃତ ହୋଇଛନ୍ତି। ଓଡ଼ିଶା ଫନି ସହାୟତା, କାମ୍ପା ଏବଂ ରେଳ ବଜେଟ୍ ମାଧ୍ୟମରେ ସିଧାସଳଖ 16,605.2 କୋଟି ଟଙ୍କା ସହାୟତା ପାଇଛି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କୁ ପ୍ରଥମ ପାଳି ଅପେକ୍ଷା ଅତିରିକ୍ତ ଦୁଇଟି ବିଭାଗ ଦିଆଯାଇଛି। ୟୁପିଏ ସରକାରଙ୍କ 10 ବର୍ଷରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ବର୍ଷକୁ ହାରାହାରି 1000 କୋଟି ସହାୟତା ମିଳିଥିବା ବେଳେ ମୋଦି ସରକାର କେବଳ 2019-20ରେ 5993 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ତେବେ କଂଗ୍ରେସ କହିଛି, ମୋଦି ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି। ମନମୋହନ ସିଂ ସରକାର ସମୟରେ ମଧ୍ୟ ବିଶ୍ୱରେ ମାନ୍ଦାବସ୍ଥା ଥିଲା, କିନ୍ତୁ ଦେଶର ଅର୍ଥନୀତି ବିଗିଡ଼ି ନଥିଲା। ବିଜେଡି କହିଛି, ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀ ଅଧିକ ଅଧିକ ଓଡ଼ିଶାରୁ କରିଦେଲେ ଓଡ଼ିଶାର ବିକାଶ ହୋଇଯିବନି।
ଓଡ଼ିଶାର ବିଜୁ ଯୁବ ବାହିନୀ ଓ ଆରଏସ୍ଏସ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଗଢ଼ିବ ପ୍ରେରକ। ଏଥିପାଇଁ ପୁଣି ସୋନିଆଙ୍କ ଦିଲ୍ଲୀ ଡକରାରେ ଆସନ୍ତା 12 ତାରିଖରେ ଦିଲ୍ଲୀରେ ବସିବ କଂଗ୍ରେସ ବୈଠକ। ପିସିସି ସଭାପତି, ଏଆଇସିସି ସଦସ୍ୟ ସମସ୍ତେ ଯୋଗଦେବେ। ସଂଗଠନ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗଠନ ହେବ କଂଗ୍ରେସର ପ୍ରେରକ।
କଂଗ୍ରେସ ଆଇଡିଓଲୋଜି ବିରୋଧୀଙ୍କୁ ଉତ୍ତର ଦେବା ସହିତ ତଳ ସ୍ତରରେ କଂଗ୍ରେସ ଚିନ୍ତା ଏବଂ ଚେତନା ଜାଗ୍ରତ କରିବେ ଏହି ପ୍ରେରକ। ଅନ୍ୟ ଦଳର ନକାରାତ୍ମକ ପ୍ରଚାର ବିରୋଧରେ ଲଢ଼ିବେ ପ୍ରେରକ। ସେପଟେ କଂଗ୍ରେସର ଚ୍ୟାଲେଞ୍ଜକୁ ସ୍ୱୀକାର କରି ବିଜେଡି କହିଛି ଯେ କଂଗ୍ରେସ ସ୍ୱୀକାର କରିଛି ଯେ 4 ଦଶନ୍ଧିର ସରକାର ଭୁଶୁଡ଼ି ପଡ଼ିଛି।
କଟକ ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆ। ଉଭୟଙ୍କର ଚିକିତ୍ସା ଲାଗି ଏସ୍ସିବିର 14 ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ଜଗା ବିପଦମୁକ୍ତ ଥିବାବେଳେ କାଳିଆର ଡାହାଣ ଆଖି ଖରାପ ଥିବା କହିଛନ୍ତି ଡାକ୍ତର।
ଆଜି ପଲମୋନାରୀ ମେଡିସିନ ଏବଂ ଚକ୍ଷୁ ବିଭାଗର ଡାକ୍ତର କାଳିଆର ଚିକିତ୍ସା ଆରମ୍ଭ କରି କେତେକ ପରୀକ୍ଷା କରାଇଛନ୍ତି। ସେ ପାଟି ବାଟେ ଖାଇବାକୁ ଅକ୍ଷମ ଥିବାରୁ ତାକୁ ଖାଦ୍ୟନଳୀ ବାଟେ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଅନ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ମଧ୍ୟ ଡକାଯାଇ ଚିକିତ୍ସା କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା ମିଶନ ଗଗନୟାନରେ ମହାକାଶ ଯାତ୍ରା କରିବେ ବଲାଙ୍ଗୀର ପୁଅ ତଥା ଏୟାର ଫୋର୍ସର ୱିଙ୍ଗ କମାଣ୍ଡର ନିଖିଳ ରଥ। ମହାକାଶ ଯାତ୍ରା ପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଚୟନରେ ନିଖିଲକୁ ଚୟନ କରାଯାଇଥିବା ଏୟାରଫୋର୍ସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଫଳରେ ତାଙ୍କ ଗାଁ ସୁଦପଡ଼ାରେ ରହୁଥିବା ପରିବାର ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ସ୍ତ୍ରୀଙ୍କର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ବାଉଁଶିଆପଡ଼ା ଗାଁରେ। ତେବେ ଉଭୟଙ୍କୁ ପରିବାର ଏବଂ ଗାଁ ଲୋକେ ମଶାଣିକୁ ନେଇ ଗୋଟିଏ ଜୁଇରେ ଶବଦାହ କରିଥିଲେ।
ଗାଁର 80 ବର୍ଷୀୟ ବୃଦ୍ଧ ଅଇଁଠା ନାୟକ ବାର୍ଦ୍ଧକ୍ୟଜନିତ ରୋଗରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ପତ୍ନୀ 72 ବର୍ଷୀୟ ସୁକ୍ରି ମଧ୍ୟ ହଠାତ୍ ଅଇଁଠାଙ୍କ ମୃତଦେହ ଉପରେ ଟଳି ପଡ଼ିଥିଲେ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ନିଶା ଥାନା କଙ୍କରେଇ ଗାଁର ସୌମ୍ୟା ବାରିକ। ଯୌତୁକ ପାଇଁ ବୋହୂକୁ ଶାଶୁଘର ଲୋକେ ମାରିଦେଇଥିବା ସୌମ୍ୟାଙ୍କର ବାପାଘର ଲୋକେ ଅଭିଯୋଗ ଆଣିଛନ୍ତି।
2016 ମସିହାରେ ସୌମ୍ୟା ବଳରାମ ପ୍ରସାଦ ଗାଁର ଗୋକୁଳାନନ୍ଦ ବାରିକଙ୍କ ପୁଅ ସତ୍ୟାନନ୍ଦକୁ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘର ଲୋକେ ସୌମ୍ୟାକୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଭଁରପୁର ପଞ୍ଚାୟତ ମଧ୍ୟପୁର ଗାଁର ଶରତ ମୁଣ୍ଡା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ରବିବାର ଦିନ କୌଣସି କାମରେ ହରିଚନ୍ଦନପୁର ଆସି ହାଟିଆ ପଡ଼ିଆରେ ବିଶ୍ରାମ ନେଉଥିବା ବେଳେ ଶରତଙ୍କର ରକ୍ତବାନ୍ତି ହୋଇଥିଲା। ତେବେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ସେ ଅସୁସ୍ଥ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ଗଜପତି ଜିଲ୍ଲା ଆର ଉଦୟଗିରି ପାତ୍ର ଆମ୍ବତୋଟାର ଏକ ଗଛରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ତେନ୍ତୁଳି ସାହିର ରାଜକୁମାର ବେହେରା। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଦିଲୀପ ଶତପଥୀଙ୍କ ରବିବାର ରାତିରେ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି।
ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଥିଲେ ଦିଲୀପ ଶତପଥୀ। ସାମ୍ବାଦିକତା କ୍ଷେତ୍ରରେ ଦିଲୀପଙ୍କର ଅତୁଳନୀୟ ଅବଦାନ ଥିଲା। ତାଙ୍କର ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଗଞ୍ଜାମ ଜିଲ୍ଲାର ସଦର ମହକୁମା କୁହାଯାଉଥିବା ଛତ୍ରପୁରର 14 ନମ୍ବର ହରିଜନ ସାହିରେ ପ୍ରାୟ 90 ପରିବାର ବସବାସ କରନ୍ତି। ଆଜି ପର୍ଯ୍ୟନ୍ତ ଏହି ସାହିରେ ଅନେକ ମୌଳିକ ସମସ୍ୟା ରହିଛି। ଏନେଇ ସାହି ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ସରପ୍ରାଇଜ ଭିଜିଟ୍। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରୁଛି କି ନାହିଁ ତାହା ବୁଲି ଦେଖିଥିଲେ ଦୁଇ ଲୋକପ୍ରତିନିଧି।
ମେଡିକାଲର ନୂଆ ଓ ପୁରୁଣା କୋଠାର ବିଭିନ୍ନ ୱାର୍ଡ ବୁଲିବା ସହିତ ଏସ୍ଏନ୍ସିୟୁ ବିଭାଗ ମଧ୍ୟ ବୁଲି ଦେଖିବା ସହିତ ସମସ୍ତ ବ୍ୟବସ୍ଥା ଠିକ୍ ଥିବା କହିଛନ୍ତି ବିଧାୟକ। ତେବେ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ, ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା।
ଭଦ୍ରକ ଧାମରା ମୁହାଣରେ ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଇଲିଶି କିଣିବାକୁ ମଧ୍ୟ ଚନ୍ଦନୀପାଳରେ ଲାଗୁଛି ଗ୍ରାହକଙ୍କର ପ୍ରବଳ ଭିଡ଼। ତେବେ ମାଛର ଦର ଆକାଶ ଛୁଆଁ ରହିଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କଟକ ଜିଲ୍ଲା ସାଲେପୁର ଥାନା ମନୋହରପୁର ଗାଁରେ ଚୋରା ମଦ ବିକ୍ରିକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁର ରବି ବେହେରା ଚୋରାରେ ମଦ ବିକ୍ରି କରୁଥିବା ବେଳେ ସ୍ଥାନୀୟ ସାଇଗୋଡ଼ା ଗାଁର ଲୋକେ ବିରୋଧ କରିଥିଲେ। ତେବେ ପୋଲିସ ରବିକୁ ଅଟକ ରଖିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ମନୋହରପୁର ରାଠାରେ ରାସ୍ତା ଅବରୋଧ କରିଛନ୍ତି।
ଭାରତୀୟ ବନ ଅଧିନିୟମ 1927 ପ୍ରସ୍ତାବିତ ସଂଶୋଧନର ପ୍ରତ୍ୟାହାର ଦାବି କରିଛି ଆଦିବାସୀ ଭାରତ ମହାସଭା। ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ଆଇନକୁ ସରକାର ଅବମାନନା କରୁଛନ୍ତି। ସ୍ୱର ଉତ୍ତୋଳନ କରୁଥିବା ଆଦିବାସୀଙ୍କୁ ନିର୍ଯାତନା ଦିଆଯାଇ ମିଥ୍ୟା ମାମଲାରେ ଜେଲକୁ ପଠାଇ ଦିଆଯାଉଥିବା ଅଭିଯୋଗ କରିଛି ମହାସଭା।
ଜମିର ଚକ ମେଜର ବ୍ୟବସ୍ଥାକୁ ବନ୍ଦ କରି ନୂଆ ସେଟଲମେଣ୍ଟ ବ୍ୟବସ୍ଥା କରିବାକୁ ପ୍ରେସମିଟ୍ରେ ଦାବି କରିଛନ୍ତି ସମ୍ବଲପୁର ଚାଷୀ। ଏହି ବାବଦରେ ମୁଖ୍ୟମନ୍ତ୍ରୀ, ଆରଡିସି, ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କିଛି ଲାଭ ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏବେ ସମୟ ହେଉଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରରେ ଥିବା ଗଞ୍ଜାମ କଳା ପରିଷଦର ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ କଳାକାର ମହଲରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଆରମ୍ଭ ହେବାର ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଶେଷ ହୋଇନି। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ କଳାକାର ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସ୍ଥାନୀୟ କଳାକାରଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଜରାଜୀର୍ଣ୍ଣ କଳା ପରିଷଦ ପୁନରୁଦ୍ଧାର କାର୍ଯ୍ୟ 2016ରେ ଆରମ୍ଭ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟ 5 କୋଟି 21 ଲକ୍ଷ ଟଙ୍କାରେ ଗଞ୍ଜାମ କଳା ପରିଷଦର ଆଧୁନିକୀକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା।
ସମ୍ବଲପୁର ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ସଂଘର ବାର୍ଷିକ ସାଧାରଣ ପରିଷଦ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସରକାରଙ୍କ ଅନଲାଇନ୍ ମେଡିସିନ ବିକ୍ରି ପାଇଁ କରିଥିବା ବ୍ୟବସ୍ଥାକୁ ବିରୋଧ କରାଯିବା ସହ ଗ୍ରାମାଞ୍ଚଳ ଲୋକଙ୍କୁ ସୁବିଧାରେ ଯୋଗାଇ ଦେବାକୁ ଆଲୋଚନା ହୋଇଥିଲା।
ନୂଆ ପରିବହନ ନୀତି ବିଷୟରେ ଲୋକଙ୍କୁ ସଚେତନ କରିଛି କଟକ ଜିଲ୍ଲା ତିଗିରିଆ ଥାନା ପୋଲିସ। ସ୍ଥାନୀୟ ବିନ୍ଧାଣିମା ବାଇପାସରେ ବାଇକ୍ ଏବଂ କାର୍ ଚାଳକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସଚେତନ କରାଇଥିଲେ ପୋଲିସ। ଏଥିରେ ସମସ୍ତ ଥାନା କର୍ମଚାରୀ ଏବଂ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଯୋଗ ଦେଇଥିଲେ।
ଓଭରଲୋଡିଂ ଓ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଏକ ଟ୍ରକକୁ 86,500 ଟଙ୍କା ଜୋରିମାନା କରିଛି ସମ୍ବଲପୁର ପରିବହନ ବିଭାଗ। ଟ୍ରକର ମାଲିକାନା ନାଗାଲାଣ୍ଡ କୋହିମାର ମିନିଷ୍ଟରିଆଲ ହିଲ୍ ସ୍ଥିତ ବିଏଲ୍ଏ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ନାଁରେ ରହିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହୁଞ୍ଜନ ଗାଁ ନିକଟରେ ରେସିଂ ବାଇକ୍ ଧକ୍କାରେ ଜଣେ ମହିଳା ମୃତ୍ୟୁ ଅଭିଯୋଗ। ମୃତା ମହିଳା ହେଲେ ଗୀତାଞ୍ଜଳି ଜେନା। ଦୁର୍ଘଟଣା ପରେ ବାଇକ୍ ଚାଳକ ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତଦେହକୁ ରଖି ରାସ୍ତା ରୋକ କରିଥିଲେ। ତେବେ ପୋଲିସର ବୁଝାସୁଝା ପରେ ହଟିଥିଲା ରାସ୍ତାରୋକ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ବେଣୁପୁର ବାଲିକଣ୍ଠିଆ ରାସ୍ତାରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବ୍ରହ୍ମଣ ଜଲିଲ ଗାଁର ସୁଦର୍ଶନ ପଣ୍ଡା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିର ବହୁ ଛାତ୍ରଛାତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ଗତକାଲି ହାଇଦ୍ରାବାଦରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମେରାଇନ୍ ପୋଲିସ। ଏନେଇ ମେରାଇନ୍ ଥାନା ଆଇଆଇସି ଶୀତଲ ମାଝୀ ସୂଚନା ଦେଇଛନ୍ତି। ସେମାନଙ୍କୁ ପଚରାଉଚରା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଉଛି।
ଅବହେଳିତଙ୍କ ପାଇଁ ଭୁବନେଶ୍ୱର ଇଡକୋଲ ଅଡିଟୋରିୟମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ଭରସା। ଅବହେଳିତ ମହିଳା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କୁ ଦିଗ୍ଦର୍ଶନ ଦେବା ସହ ଆର୍ଥିକ ସହଯୋଗର ହାତ ବଢ଼ାଇବ ଭରସା।
ବଲାଙ୍ଗୀର ଇଣ୍ଟେକ୍ ଶାଖା ପକ୍ଷରୁ ହେରିଟେଜ୍ କ୍ଲବ ଗଠନ ପାଇଁ ଆୟୋଜିତ ଦୁଇଦିନିଆ ଶିକ୍ଷକ ତାଲିମ କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ଜିଲ୍ଲାର 30ଟି ସ୍କୁଲରୁ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଯୁବ ଭୁଲିଆ ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସରୋଜ ମେହର, ଲୀନା ମେହର, ସୁବାସ ମେହର ଓ ସମ୍ପଦ ମେହରଙ୍କୁ ସମ୍ବର୍ଦ୍ଧିତ କରିଥିଲା ଜିଲ୍ଲା ଯୁବ ଭୁଲିଆ ସମାଜ।
କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ଆନୁକୂଲ୍ୟରେ ମେଗା ଆଇନ ସେବା ସହାୟତା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ ଜାଭରି ଯୋଗଦେଇ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ମାଗଣାରେ ଆଇନ ସେବା ସହାୟତା ଯୋଗାଇ ଦେବା ନେଇ ଟିପ୍ପଣୀ ଦେଇଥିଲେ।
ରାଜଧାନୀ ଉପକଣ୍ଠ ବାରଙ୍ଗ ବ୍ରାହ୍ମଣଝରିଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରକଳ୍ପ ସ୍ଥାନ ପାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନଲତା ଗଡ଼ୱାଟ, ଶିକ୍ଷକ ଦିଲୀପ କୁମାର ବିଶ୍ୱାଳ, ପରିଚାଳନା କମିଟି ସଭାପତି ସରାଫତ ମହମ୍ମଦ ପ୍ରମୁଖ ବୁଲି ଦେଖିବା ସହ ଆଗକୁ ବଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। 85 ପ୍ରକଳ୍ପ ସହିତ ଅବିଭକ୍ତ ଜିଲ୍ଲାର 32ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଯୋଗ୍ୟ 15ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି।
କେନ୍ଦୁଝର ଘଟଗାଁର ବିଭିନ୍ନ ଗଣେଶ ପୂଜା କମିଟି ପକ୍ଷରୁ ପ୍ରଭୁ ଗଣେଶଙ୍କ ବିସର୍ଜନ ମହାଆଡ଼ମ୍ବର ସହ କରାଯାଇଛି। ଅତ୍ୟାଧୁନିକ ଡିଜେ ଶୋଭାଯାତ୍ରାରେ ପ୍ରଭୁଙ୍କୁ ନଗର ପରିକ୍ରମା କରାଇବା ପରେ ନିକଟସ୍ଥ ଜଳାଶୟରେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କାର୍ଯ୍ୟ ଶେଷ ହୋଇଛି।
ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିରେ ଗଜାନନ କମିଟି ପକ୍ଷରୁ ଗଣେଶ ପୂଜା ଭସାଣି ହୋଇଛି। ଆଖଣ୍ଡଳମଣି ପୀଠରେ 7 ଦିନର ରହଣି ପରେ ଗଣେଶଙ୍କର ଭସାଣି ହୋଇଥିଲା। ଏହି ଭସାଣିରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
କଟକ ଚୌଦ୍ୱାର ଥାନା ଚୌଦ୍ୱାର ପୌରପାଳିକାରେ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ପୌରପାଳିକା ଓ ପଞ୍ଚାୟତ ତରଫରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଜଳାଶ୍ରୟରେ ଗଣେଶଙ୍କୁ ବିସର୍ଜନ କରାଯାଇଥିଲା। ଏହି ଭସାଣି ଉତ୍ସବକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗି ରହିଥିଲା।
କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଭାଣୁପୁର ଗାଁରେ ଗଣେଶଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଗାଁର ଚାରୋଟି ଗଣେଶଙ୍କ ପ୍ରତିମାଙ୍କୁ ସୁସଜ୍ଜିତ ମେଢ଼ରେ ସଜାଯାଇ ବାଜା ବାଣ ରୋଷଣୀରେ ଶୋଭାଯାତ୍ରା ବାହାରି ଠାକୁର ଘର ନିକଟକୁ ନିଆଯାଇଥିଲା। ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ପ୍ରଦାନ କରି ସମସ୍ତ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ଶୋଭାଯାତ୍ରା ଶେଷ ହୋଇ ନିକଟସ୍ଥ କୁଆଖାଇ ନଦୀରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯାଇଥିଲା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ସାହି ବସ୍ତିରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ସକାଳୁ ନଦୀ ଓ ପୋଖରୀ କୂଳରେ ବାଲୁକା ତିଆରି କରି ପୂଜା କରିବା ପରେ ସନ୍ଧ୍ୟାରେ ଗ୍ରାମ ଦେବତାଙ୍କୁ ପୂଜା କରିଥିଲେ।
ଯାଜପୁର ସୁକିନ୍ଦା ଖଣି ଉପତ୍ୟକାରେ ହାଇକୋର୍ଟଙ୍କ ଆଦେଶକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରିଥିବାରୁ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଚଣ୍ଡିଖୋଲ ଟ୍ରକ୍ ମାଲିକମାନେ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କର ଫାଷ୍ଟ କମ୍ ଫାଷ୍ଟ ଲୋଡ୍କୁ ସ୍ୱାଗତ କରିଛନ୍ତି।
ପ୍ରତିଷ୍ଠିତ ଆଇନଜୀବୀ ରାମ ଜେଠମାଲାନୀଙ୍କ ନିଧନ ପରେ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ନିଧନରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଆଜି କାର୍ଯ୍ୟବନ୍ଦ କରିବା ସହ ଏକ ଶୋକ ସଭାର ଆୟୋଜନ କରିଥିଲେ।
ଏହି ଅବସରରେ ରାମ ଜେଠମାଲାନୀଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରଯାନ 2 ପାଇଁ ବଡ଼ ଖବର। ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନଥିବା ଆଜି ସୂଚନା ଦେଇଛି ଇସ୍ରୋ। କୌଣସି ଅଂଶ ଭାଙ୍ଗି ନାହିଁ, କେବଳ ଚନ୍ଦ୍ରପୃଷ୍ଠରେ ବଙ୍କେଇ ଛିଡ଼ା ହୋଇଛି ବୋଲି ଜଣାପଡ଼ିଛି। ଗତକାଲି ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଥିବା ସୂଚନା ଦେଇଥିଲା ଇସ୍ରୋ।
ବିକ୍ରମର ପତ୍ତା ମିଳିଥିବା ନେଇ ସୂଚନା ଦେଇଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ଅର୍ବିଟରୁ ମିଳିଥିବା ସେ କହିଛନ୍ତି। ତେବେ ସେ ଏପର୍ଯ୍ୟନ୍ତ ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଏନେଇ ଗବେଷଣା ଜାରି ରଖିଛି ଇସ୍ରୋ। ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି।
ପାକିସ୍ତାନ ସେନା ଗତକାଲି ଭୋରରୁ ନିୟନ୍ତ୍ରଣ ରେଖା ଅଞ୍ଚଳର ଗାଁଗୁଡ଼ିକୁ ଟାର୍ଗେଟ କରି ପ୍ରବଳ ଗୁଳିଗୋଳା ବର୍ଷା କରିଥିଲା। ଆଜି ସକାଳେ ମଧ୍ୟ ସୁନ୍ଦରବନୀ ଏବଂ ନୌସେରା ସେକ୍ଟରରେ 40ରୁ ଅଧିକ ସ୍ଥାନକୁ ପାକିସ୍ତାନ ଟାର୍ଗେଟ କରିଥିଲେ ବି କେହି ମୃତାହତ ହୋଇଥିବା ଖବର ନାହିଁ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ତେବେ ଭାରତୀୟ ସେନାର କଡ଼ା ଜବାବରେ ଅନେକ ପାକିସ୍ତାନୀ ପୋଷ୍ଟ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ପାକ୍ ଗୋଳାବର୍ଷରେ ଆଜି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଦୁଇଙ୍ଗ ଏବଂ କଲାଲ ଗାଁ। ପାକ୍ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଏଭଳି ଗୁଳିବର୍ଷା କରୁଥିବାରୁ ସୀମା ସ୍ଥିତି ନେଇ ଏବେ ଉପଗ୍ରହ ସହାୟତାରେ ମଧ୍ୟ ଅହରହ ନଜର ରଖାଯାଉଛି।
ଦେଶରେ ଅର୍ଥନୀତିରେ ଲଗାତାର ମାନ୍ଦାବସ୍ଥା ଜାରି ରହିଛି। ଅଗଷ୍ଟ ମାସରେ ଅଟୋମୋବାଇଲ ବିକ୍ରି ହ୍ରାସ ଘଟିଥିବା ବେଳେ ଯାତ୍ରୀବାହୀ ଗାଡ଼ି ବିକ୍ରି ରେକର୍ଡ ପ୍ରତିଶତ ହ୍ରାସ ପାଇଛି। ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର ସଂଗଠନ ଏସ୍ଆଇଏଏମ୍ର ରିପୋର୍ଟ ଅନୁଯାୟୀ ଯାତ୍ରୀବାହୀ ଗାଡ଼ି ବିକ୍ରି ଗତବର୍ଷ ତୁଳନାରେ ଅଗଷ୍ଟ ମାସରେ 31.57% ହ୍ରାସ ପାଇ 1,96,524 ବାହନ ବିକ୍ରିରେ ସୀମିତ ରହିଛି।
ଏହି ଅନୁପାତରେ ଗତବର୍ଷ ଅଗଷ୍ଟ ମାସରେ 2,87,198 ଯାତ୍ରୀବାହୀ ଯାନ ବିକ୍ରି ହୋଇଥିଲା। ତେବେ ଅଟୋମୋବାଇଲ ସେକ୍ଟରରେ 22 ବର୍ଷରେ ରେକର୍ଡ ପ୍ରତିଶତ ବିକ୍ରିରେ ହ୍ରାସ ଘଟିଛି। ଏସ୍ଆଇଏମ୍ର ରିପୋର୍ଟ ଅନୁଯାୟୀ 1997-98 ମସିହା ପରେ ଏହା ସବୁଠାରୁ ଅଧିକ ପ୍ରତିଶତ ହ୍ରାସ। ସେହିଭଳି 3 ବର୍ଷ ଭିତରେ ମୋଟର ବାଇକ୍ ବିକ୍ରିରେ ମଧ୍ୟ ତଳ ସ୍ତରକୁ ଖସିଛି।
ଋଣ ଓ ସ୍ଥାୟୀ ଜମା ଉପରେ ସୁଧହାର କମାଇବାକୁ ଘୋଷଣା କରିଛି State Bank of India. SBI ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଆସନ୍ତାକାଲିଠାରୁ ସୁଧହାର 10 ବେସିସ୍ ପଏଣ୍ଟ ହ୍ରାସ କରାଯିବ। ଏହା ଚଳିତ ଆର୍ଥିକ ବର୍ଷଠାରୁ ଲାଗୁ ହେବ।
ବାର୍ଷିକ ମାର୍ଜିନାଲ ଲେଣ୍ଡିଂ ରେଟ୍ ବା ଏମ୍ସିଏଲ୍ଆର୍ 8.25%ରୁ କମାଇ 8.15% ହେବ। ସୁଧହାର ହ୍ରାସ ପାଇବା ଦ୍ୱାରା ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କ ଇଏମ୍ଆଇ କମିବ। ଅନ୍ୟପଟେ ଫିକ୍ସଡ ଡିପୋଜିଟ୍ ଉପରେ ମଧ୍ୟ ସୁଧହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ବ୍ୟାଙ୍କରେ ସ୍ଥାୟୀ ଜମା ରଖିଥିବା ଗ୍ରାହକଙ୍କୁ କିଛି ପରିମାଣରେ କ୍ଷତି ସହିବାକୁ ପଡ଼ିବ।
ଅଧିକ ଲିକ୍ୱିଡିଟି ଟଙ୍କା ଏବଂ ସୁଧ ହ୍ରାସ ପାଉଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ମେ ମାସ ପରେ ଏହା ଷ୍ଟେଟ୍ ବ୍ୟାଙ୍କର ପଞ୍ଚମ ଥର ସୁଧ ହାର ହ୍ରାସ। ଅକ୍ଟୋବର 1 ସୁଦ୍ଧା ନୂଆ ସୁଧ ହାର ହ୍ରାସ ଲାଗୁ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସମଗ୍ର ଦେଶରେ 22,000ରୁ ଅଧିକ ଶାଖା ଥିବା ଷ୍ଟେଟ୍ ବ୍ୟାଙ୍କ ଭାରତର ସର୍ବବୃହତ ବ୍ୟବସାୟିକ ବ୍ୟାଙ୍କର ମାନ୍ୟତା ପାଇଛି।
ଇଜିପ୍ଟଠାରୁ 36ଟି ଡାସଲ୍ଟ ମିରାଜ 5 ଲଢୁଆ ବିମାନ କିଣିବାକୁ ପାକିସ୍ତାନ କଥାବାର୍ତ୍ତା କରୁଛି। ଏ ବିମାନର ନିର୍ମାତା ଫରାସୀ କମ୍ପାନୀ ମଧ୍ୟ ଏହାର ଉତ୍ପାଦନ ବନ୍ଦ କରିଦେଇଛି। ଇଜିପ୍ଟର ବାୟୁସେନାକୁ ମଧ୍ୟ ମିରାଜ 5ଟା ବିମାନ ଅବସର ଗ୍ରହଣ କରିସାରିଛି, କିନ୍ତୁ ପାକିସ୍ତାନ ବାୟୁସେନା ନିଜର ବିମାନ ବାହିନୀରେ ସେଗୁଡ଼ିକୁ ସାମିଲ କରିବାକୁ ଚାହୁଁନି।
2019 ଫେବୃଆରୀରେ ବାଲାକୋଟ ଆତଙ୍କବାଦୀ ଛାଉଣିରେ ବୋମା ବର୍ଷଣ କରିଥିବା ଭାରତୀୟ ବାୟୁସେନାରେ ମିରାଜ 2000 ସହିତ ମଧ୍ୟ ମିରାଜ 5 ସମକକ୍ଷ ନୁହେଁ। ପୂର୍ବରୁ ପାକିସ୍ତାନ 92 ମିରାଜ 5 ଏବଂ 87 ମିରାଜ 3 ଜେଟ୍ ସମେତ F-16 fighting Falcon ବ୍ୟବହାର କରିସାରିଛି। ଏହାଛଡ଼ା ପାକିସ୍ତାନ ପାଖରେ ଚେଙ୍ଗଡୁ J-7 ଏବଂ JF-17 thunder combat jet ରହିଛି।
ମିରାଜ 5 ଗ୍ରହଣ କରିବା ପୂର୍ବରୁ ସେଥିରେ ଉନ୍ନତ ରାଡାର ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ସ ଆଦି ଅପଗ୍ରେଡ୍ କରିବାକୁ ଚାହୁଁଛି। ରେଟ୍ରୋଫିଟ୍ ଅଫ୍ ଷ୍ଟ୍ରାଇକ୍ ଏଲିମେଣ୍ଟ ବା ପ୍ରୋଜେକ୍ଟ ରୋଜ୍ ଅଧୀନରେ ପାକିସ୍ତାନ ତାର ମିରାଜ 3 ଓ 5 ଅପଗ୍ରେଡ୍ କରାଉଛି। ପାକିସ୍ତାନ ଚାହୁଁଥିବା ମିରାଜ 5 ଜେଟ୍ରେ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ଏବଂ ମିଶନ ପଡ୍ ରହିବା ସହ ରାତିରେ ମଧ୍ୟ ଆକ୍ରମଣ କରିବାର ଦକ୍ଷତା ରହିଛି।
ପାକିସ୍ତାନ ଗୁପ୍ତରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଜେଲରୁ ମୁକ୍ତ କରିଛି। ଏହାପରେ ମାସୁଦ ତାହାର ସଂଗଠନର ଲୋକଙ୍କ ସହିତ ଆଲୋଚନା କରୁଥିବା ବି କୁହାଯାଉଛି। ଖାଲି ସେତିକି ନୁହେଁ, ମାସୁଦ ଆଝାର ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ରର ଯୋଜନା କରୁଥିବାର ସୂଚନା ଦେଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ।
ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ଏକତ୍ର ହୋଇଥିବା ପାକ୍ ସୈନିକଙ୍କୁ ନେଇ ଆଲର୍ଟ କରିଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ସୂଚନା ଅନୁସାରେ ପାକିସ୍ତାନ ସିଆଲକୋଟ, ଜମ୍ମୁ ଓ ରାଜସ୍ଥାନ ସେକ୍ଟରରେ ଗତ କିଛି ଦିନ ଧରି ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରୁଛି। ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ପାକ୍ ଏହିପରି କରୁଥିବା ଜଣାପଡ଼ିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।